ମୋଦୀଙ୍କ 3.0 ଶପଥ ଗ୍ରହଣ ଉତ୍ସବ। ସଫେଇ କର୍ମଚାରୀଙ୍କ ଠାରୁ ଶ୍ରମିକ, ଟ୍ରାନ୍ସଜେଣ୍ଡରଙ୍କ ଠାରୁ ବଡ଼ ବଡ଼ ନେତା, ଜାଣନ୍ତୁ କିଏ ହେବେ ଉତ୍ସବରେ ସାମିଲ। ମୋଦି ସରକାର 3.0 ଶପଥ ନେବାକୁ ପ୍ରସ୍ତୁତ। ଜୁନ୍ 9ରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଯେମିତି ହିଁ ନରେନ୍ଦ୍ର ମୋଦି ଶପଥ ନେବେ, ସେ ଏକ ନୂଆ ରେକର୍ଡ କରିବେ। ଏହା ପୂର୍ବରୁ କେବଳ ପଣ୍ଡିତ ଜବାହରଲାଲ ନେହେରୁ ତିନିଥର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ। ଜୋରସୋରରେ ଚାଲିଛି ନରେନ୍ଦ୍ର ମୋଦୀଙ୍କ ଶପଥ ଗ୍ରହଣ ସମାରୋହ ପ୍ରସ୍ତୁତି। ମୋଦି 3.0ର ଶପଥ ଗ୍ରହଣ ବହୁ କ୍ଷେତ୍ରରେ ହେବ ଖାସ୍। କେବଳ ପଡ଼ୋଶୀ ଦେଶରୁ ଆସିଥିବା ରାଜ୍ୟ ମୁଖ୍ୟମାନେ ଏଥିରେ ଅଂଶଗ୍ରହଣ କରିବେ ତା ନୁହେଁ, କିଛି ଏପରି ଅତିଥି ମଧ୍ୟ ଦେଖିବାକୁ ମିଳିବେ ଯିଏକି ଉତ୍ସବର ଶୋଭା ବଢ଼ାଇବେ। ଶପଥ ଗ୍ରହଣ ଉତ୍ସବରେ 8000ରୁ ଅଧିକ ଲୋକ ଉପସ୍ଥିତ ରହିବେ। ଶପଥ ଗ୍ରହଣ ଉତ୍ସବରେ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ ସାମିଲ ଥିବା ଅନେକ ସଫେଇ କର୍ମଚାରୀ, କିନ୍ନର ଓ ଶ୍ରମିକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ। ସମାରୋହରେ ବନ୍ଦେ ଭାରତ ଏବଂ ମେଟ୍ରୋରେ କାର୍ଯ୍ୟରତ ରେଳ କର୍ମଚାରୀ ଓ ବିକଶିତ ଭାରତ ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବାସ୍ତବରେ ମୋଦି ପ୍ରାୟତଃ କିଛି ଭିନ୍ନ କରିବା ପାଇଁ ଜଣାଶୁଣା। ଏଥର ମଧ୍ୟ ସେ ସମାନ କାମ କରିବାକୁ ଯାଉଛନ୍ତି। ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ଶତାଧିକ ଅତିଥି ଯୋଗଦେବେ। ଶାସକ ଦଳର ନେତା ତଥା ବିରୋଧୀଙ୍କ ବ୍ୟତୀତ ଫିଲ୍ମ ଇଣ୍ଡଷ୍ଟ୍ରି, କ୍ରୀଡ଼ା ଜଗତ, ଶିଳ୍ପପତି ଏବଂ ବ୍ୟବସାୟୀ ବହୁ ସଂଖ୍ୟାରେ ଉପସ୍ଥିତ ରହିବେ। କିନ୍ତୁ ଏହି ସମାରୋହରେ କିଛି ଖାସ୍ ଅତିଥି ଯୋଗଦେବେ, ଯାହାଙ୍କ ଲିଷ୍ଟ ନିଜେ ନରେନ୍ଦ୍ର ମୋଦି ତିଆରି କରିଛନ୍ତି। ବାସ୍ତବରେ ଶପଥ ଗ୍ରହଣ ସମାରୋହ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାର ହିତାଧିକାରୀଙ୍କୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପଠାଯାଇଛି। ସମାରୋହରେ କିଛି ଟ୍ରାନ୍ସଜେଣ୍ଡରକୁ ନିମନ୍ତ୍ରଣ କରାଯାଇଛି। ଏହା ବ୍ୟତୀତ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ କାମ କରୁଥିବା ଶ୍ରମିକମାନଙ୍କୁ ପଠାଯାଇଛି ନିମନ୍ତ୍ରଣ। ଏମାନେ ହେଉଛନ୍ତି ସେହି ଶ୍ରମିକ ଯେଉଁମାନେ ନୂଆ ସଂସଦର ନିର୍ମାଣ କାର୍ଯ୍ୟରେ ସାମିଲ ଥିଲେ। କେବଳ ଏତିକି ନୁହେଁ, ସଫେଇ କର୍ମଚାରୀଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ସେହିପରି ବନ୍ଦେ ଭାରତ ଟ୍ରେନ୍ ଏବଂ ମେଟ୍ରୋ ପ୍ରକଳ୍ପ ସହିତ ଜଡ଼ିତ ରେଳ କର୍ମଚାରୀଙ୍କୁ ପଠାଯାଇଛି ନିମନ୍ତ୍ରଣ। ମୋଦି ସବୁବେଳେ 2047 ସୁଦ୍ଧା ବିକଶିତ ଭାରତ ସୃଷ୍ଟିକୁ ନେଇ ଗୁରୁତ୍ୱାରୋପ କରିଥାନ୍ତି। ଏହାକୁ ଦର୍ଶାଇବାକୁ ବିକଶିତ ଭାରତର ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରୁଥିବା ଅନେକ ଲୋକଙ୍କୁ ଏହି ଉତ୍ସବ ପାଇଁ କରାଯାଇଛି ନିମନ୍ତ୍ରଣ। ଏମାନଙ୍କ ବ୍ୟତୀତ ଦକ୍ଷିଣ ଏସିଆ ଦେଶର ନେତାଙ୍କ ସମେତ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରନିଲ ବିକ୍ରମାସିଂଘେ ସାମିଲ ହୋଇପାରନ୍ତି। ସେହିପରି ନେପାଳ, ଭୁଟାନ, ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ ପଠାଯାଇଥିବା ସୂଚନା ମିଳିଛି। ବଲିଉଡ ସେଲିବ୍ରିଟିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। Bureau report, Prameya News 7 Digital.